ଭାରତୀୟ ରେଳବାଇରେ ଏଆଇ, ଯାତ୍ରୀଙ୍କ ସୁରକ୍ଷା କରିବ ଡିଏସ୍ସି ଅର୍ଜୁନ। ଏବେ ରେଳ ଷ୍ଟେସନର ସୁରକ୍ଷାର ନୂଆ ଅସ୍ତ୍ର ସାଜିବ ଏଆଇ ରୋଭର ଡିଏସ୍ସି ଅର୍ଜୁନ। ଭିଡ଼ ଉପରେ ରଖିବ କଡ଼ା ନଜର। ଫେସ୍ ଡିଟେକ୍ସନ ଜରିଆରେ ସନ୍ଦିଗ୍ଧ ଓ ଅପରାଧୀଙ୍କୁ ଚିହ୍ନଟ କରିବ ଆଉ କ୍ଷଣକ ମଧ୍ୟରେ ସୂଚନା ପହଞ୍ଚାଇବ ରେଳବାଇ ସୁରକ୍ଷା ବଳ ପାଖରେ। ରେଳ ସଦନରେ ଅତ୍ୟାଧୁନିକ ଏଆଇ ରୋଭରର ଲୋକାର୍ପଣ କରିଛନ୍ତି ପୂର୍ବତନ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ପୁଙ୍ଗୁଆର। ପ୍ରଥମ ପର୍ଯ୍ୟାୟରେ ବାହୁଡ଼ା ଯାତ୍ରା ସମୟରେ ପୁରୀ ରେଳ ଷ୍ଟେସନରେ ମୁତୟନ ହେବ ଅର୍ଜୁନ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସମେତ ଅନ୍ୟ ପ୍ରମୁଖ ଷ୍ଟେସନରେ ମଧ୍ୟ ଏହାକୁ ମୁତୟନ କରିବାକୁ ଯୋଜନା ରହିଛି।
रियल टाइम सर्वेलेंस में, स्मार्ट पुलिसिंग में, एविडेंस बेस्ड पुलिसिंग में हमको हेल्प करेगी। क्राउड मैनेजमेंट के लिए हमको हेल्प करेगा, हेड काउंट देता है। इसमें फेस रिकॉग्निशन सिस्टम लगा हुआ है और यदि हम किसी अपराधी का या अपराधी के अलावा भी, जैसे मान लिया किसी खोए हुए व्यक्ति का, खोए हुए बच्चे का इसके अंदर यदि फ़ोटो डालते हैं, उनको रिकॉग्नाइज करके यदि वो पाया जाता है तो उसके बारे में हमें अलर्ट भेजेगा।
ଅତ୍ୟାଧୁନିକ ଟେକ୍ନୋଲୋଜିରେ ସଜ୍ଜିତ ଡିଏସ୍ସି ଅର୍ଜୁନରେ ରହିଛି 7ଟି ହାଇ ରେଜଲ୍ୟୁସନ୍ କ୍ୟାମେରା। 50 ମିଟର ଦୂରରୁ ଲୋକଙ୍କୁ ଚିହ୍ନଟ କରିବାର କ୍ଷମତା ରଖିଛି ଏହି ରୋଭର। କେହି ଯଦି ଟ୍ରେନ୍ ଟ୍ରାକ୍ ଉପରକୁ ଓହ୍ଲାଇଲେ କିମ୍ବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଲା, ସଙ୍ଗେ ସଙ୍ଗେ ଷ୍ଟେସନ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ପଠାଇବ। ଚାରିଚକିଆ ଏହି ସ୍ମାର୍ଟ ରୋଭରରେ ରହିଛି ଟଚ୍ ସ୍କ୍ରିନ୍ ଡିସ୍ପ୍ଲେ, ଯେଉଁଠି ଯାତ୍ରୀଙ୍କ ଫେସ୍ ସ୍କାନିଂ ସହ ବିଭିନ୍ନ ସୂଚନା ମିଳିପାରିବ। 16ଟି ଭାଷାରେ କଥା କହିବାର କ୍ଷମତା ଥିବାବେଳେ ବର୍ତ୍ତମାନ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଯାତ୍ରୀଙ୍କୁ ନିର୍ଦ୍ଦେଶ ଦେବ ଅର୍ଜୁନ।
ये फेस रिकग्निशन कर सकता है पीपल का। इसमें इंट्रूडर डिटेक्शन हो सकता है, मतलब कोई अननोन आदमी और या कोई जेब कतरिया, ऐसे कोई आदमी होता है तो हम उसे डिटेक्ट कर सकते हैं उसके डेटाबेस से।
ବିଶାଖାପାଟଣା ରେଳ ଷ୍ଟେସନରେ ପୂର୍ବରୁ ଏସ୍ସିଏସ୍ ରୋବୋଟ ସଫଳ ହୋଇଥିବା ବେଳେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଏଆଇରେ ସଶକ୍ତ କରିବାକୁ ଆଗେଇଛି ପୂର୍ବତଟ ରେଳବାଇ। ଯଦି ପୁରୀରେ ଡିଏସ୍ସି ଅର୍ଜୁନର ପ୍ରଦର୍ଶନ ସଫଳ ହୁଏ, ତେବେ ଆଗାମୀ ଦିନରେ ରାଜ୍ୟର ଅନ୍ୟ ପ୍ରମୁଖ ରେଳ ଷ୍ଟେସନରେ ମଧ୍ୟ ଏହାକୁ ମୁତୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।